ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜି ଆପଣଙ୍କ ପାଇଁ ଆମେ ନେଇଛୁ ଏକ ମନ ଛୁଇଁ ଯାଉଥିବା କାହାଣୀ, ଯାହା ଆପଣଙ୍କ ହୃଦୟକୁ ଛୁଇଁବ, ମନକୁ ଉଲ୍ଲାସିତ କରିବ। ଲାଇକ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ ଆପଣଙ୍କ ଅନୁଭୂତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସାଥିରେ ଯୋଗ ଦିଅନ୍ତୁ। ଆପଣଙ୍କ ପ୍ରତ୍ୟେକ ସମର୍ଥନ ଆମକୁ ଅଧିକ ଭଲ ଭିଡିଓ ତିଆରି କରିବାରେ ସାହାଯ୍ୟ କରେ। ଧନ୍ୟବାଦ। ଆପଣଙ୍କୁ ଦେଖି ଆମେ ଖୁବ୍ ଖୁସି। 1. ରାମାୟଣ କାହାଣୀର ମୂଳ ରଚୟିତା କିଏ? ମହର୍ଷି ବାଲ୍ମୀକି, ସଂସ୍କୃତ ରାମାୟଣ। 2. ଓଡ଼ିଆ ରାମାୟଣ, ବିଳଙ୍କା ରାମାୟଣ ର ରଚୟିତା କିଏ? କବି ସାରଳା ଦାସ। 3. ରାମଙ୍କ ଜନ୍ମସ୍ଥଳୀ କେଉଁଠାରେ? ଅୟୋଧ୍ୟା, ଉତ୍ତର ପ୍ରଦେଶ। 4. ରାମଙ୍କ ମାତାଙ୍କ ନାମ କଣ? କୌଶଲ୍ୟା। 5. ରାମଙ୍କ ତିନି ଭାଇଙ୍କ ନାମ କଣ? ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ। 6. ସୀତାଙ୍କ ଜନ୍ମସ୍ଥଳୀ କେଉଁଠାରେ? ମିଥିଳା, ନେପାଳ। ସୀତାଙ୍କ ପିତାଙ୍କ ନାମ କଣ? ରାଜା ଜନକ। ରାମସୀତା ବିବାହ କେଉଁ ଯଜ୍ଞରେ ହୋଇଥିଲା? ଧନୁଷ ଯଜ୍ଞ। ରାମଙ୍କୁ ବନବାସ ଦେଇଥିବା ରାଜା କିଏ? ରାଜା ଦଶରଥ। ରାମଙ୍କ ସହ ବନବାସକୁ କିଏ ଗଲେ? ସୀତା ଓ ଲକ୍ଷ୍ମଣ। ରାବଣ କେଉଁ ଲୋକର ରାଜା ଥିଲେ? ଲଙ୍କା। ରାବଣଙ୍କ ଭଉଣୀଙ୍କ ନାମ କଣ? ସୂର୍ପଣଖା। ସୀତାଙ୍କୁ ଅପହରଣ କରିଥିବା ରାକ୍ଷସ କିଏ? ରାବଣ। ହନୁମାନଙ୍କ ମାତାଙ୍କ ନାମ କଣ? ଅଞ୍ଜନା। ସୁଗ୍ରୀବ କିଏ ଥିଲେ? କିଷ୍କିନ୍ଧାର ବାନର ରାଜା। ରାମ ରାବଣ ଯୁଦ୍ଧରେ ରାମଙ୍କ ସେନାର ନାମ କଣ? ବାନର ସେନା। ଲଙ୍କା ଦହନ କିଏ କରିଥିଲେ? ହନୁମାନ। ରାମାୟଣରେ କେତୋଟି କାଣ୍ଡ ଅଛି? ଟି ବାଲ, ଅୟୋଧ୍ୟା, ଅରଣ୍ୟ, କିଷ୍କିନ୍ଧା, ସୁନ୍ଦର, ଯୁଦ୍ଧ, ଉତ୍ତର। ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ କଣ? ଉର୍ମିଳା। ରାମଙ୍କ ପୁତ୍ରଙ୍କ ନାମ କଣ? ଲବ ଓ କୁଶ। 13। ଦଶରଥଙ୍କ ଝିଅଙ୍କ ନାମ କଣ? ଶାନ୍ତା। ପ୍ରିୟ ସାଥୀମାନେ, ଯଦି ଆପଣଙ୍କୁ ଆମର ଭିଡିଓ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ପ୍ରତ୍ୟେକ ସମର୍ଥନ ଆମକୁ ଅଧିକ ଭଲ ଭିଡିଓ ଆଣିବାରେ ସାହାଯ୍ୟ କରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେଉଁଥିରେ ଆମର ନୂଆ ଭିଡିଓ ଆପଣଙ୍କୁ ମିସ୍ ହେବ ନାହିଁ। ଧନ୍ୟବାଦ। ଆପଣଙ୍କ ପାଇଁ ଆମର ପ୍ରୟାସ ଅନନ୍ତ ରହିବ।